ଆରେ ଶଙ୍କର, ସେ କାହିଁ ସେଠି ଏକୁଟିଆଟା ବଇଛି?
ହଁ।
ତାକୁ ଡାକିଲୁ ଟିକେ, ତାକୁ ଡାକିଲୁ।
ଆରେ ଆକାଶ, ଆରେ ଆସୁନୁ, ନିଆଁ ପୁଆଇବୁ।
ହଁ ସାଙ୍ଗ, ଯାଉଛି।
ଆରେ କଣ ହେଇଛି ତୋର? ଏମିତି ମୁହଁଟା କାଇଁ ଶୁଖଉଛୁ?
ଆରେ ଜାଣିଲୁ, ଗୋଟେ ଗାଡ଼ି ଆଣିଥିଲି, 6 ମାସ ହେଲା ମୁଣ୍ଡିଆ ପାହାଡ଼ ବନ୍ଦ ହେଲାଣି। କିସ୍ତି ଦବାକୁ ମୋ ପାଖରେ କିଛି ପଇସା ନାହିଁ। କଣ କରିବି କହିଲୁ?
ଆରେ ଏଇ କଥା, ତୋ ସାଙ୍ଗ ବା ଅଛି, କେତେ ଟଙ୍କା?
ଆରେ ମାସକୁ ଟଙ୍କା 5,000 ଟଙ୍କା।
ହଉ, କାଲି ଆସିଲେ ମୋଠୁ ପଇସା ନେଇଯିବୁ।
ତୁ ଠିକ କଥା କହିଛୁ। ତାକୁ ଏ ମାସରେ ତୁ 5,000 ଟଙ୍କା ଦେଇଦେବୁ, ହେଲେ ଆର ମାସରେ ସେ କଣ କରିବ? ଆରେ ଆକାଶ, ଗୋଟେ କଥା କହିବି, କେହି ଖରାପ ଭାବିବନି। ଏ ନିଆଁକୁ ଦେଖୁଛୁ? ଏ ନିଆଁ ଯେମିତି ଶୀତରୁ ଆମକୁ କିଛି ସମୟ ପାଇଁ ରକ୍ଷା କରେ, ଆମ ଜୀବନଟା ବି ସେଇଭଳିଆ। ଆଜି ସିନା ସେ ତୋତେ 5,000 ଟଙ୍କା ଦେଇଦେବ, ହେଲେ ଆର ମାସରେ ତୁ ପୁଣି ହଇରାଣ ହବୁ, କାରଣ ତୁ କିଛି କରୁନୁ କାମ।
ଆରେ ହଁ ନୀଲୁ, ତୁ ଠିକ କଥା କହିଲୁ।
ଆରେ ଶୁଣୁ, ମୁଁ ତୋତେ ସାଙ୍ଗ ହିସାବରେ ଗୋଟେ କଥା କହୁଛି। ଆରେ ଆକାଶ, ତୋର ବା ଛକ ଉପରେ ଗୋଟେ ଦୋକାନ ଥିଲା। ଗୋଟେ କାମ କରେ, ଆମ ସାଙ୍ଗମାନଙ୍କଠୁ ପଇସା ନେଇଯା ଆଉ ସେ ଦୋକାନଟା ଓପନିଂ କରେ।
ଆରେ ହଁ, ତୁ ଠିକ କଥା କହିଛୁ।
ହଉ, ତୁ ମନ ଦୁଃଖ କରନି, କାଲି ଆମ ତିନି ଜଣଠୁ ପଇସାଟା ନେଇଯିବୁ, ତୁ ତୋ ଦୋକାନ ଷ୍ଟାର୍ଟ କରିବୁ।